ଶାନ୍ତିପ୍ରିୟ ଓଡ଼ିଶାରେ ଦୀର୍ଘ 23 ବର୍ଷ ଧରି ବିଜୁ ଜନତା ଦଳର ସରକାର ପ୍ରତିଷ୍ଠା ହୋଇଥିବା ସମୟରେ ଅନେକ ରାଜନୈତିକ ଅପରାଧୀକରଣରେ ରାଜ୍ୟ ସରକାର ନିଜେ ସମ୍ପୃକ୍ତି ହୋଇଛନ୍ତି। ମନ୍ତ୍ରୀ ବିଧାୟକମାନେ ବିଭିନ୍ନ ଅପରାଧିକ ଘଟଣାରେ ସମ୍ପୃକ୍ତ ହୋଇଛନ୍ତି ଏବଂ ନିଜେ କ୍ରାଇମ୍ ବିଭାଗ କ୍ରାଇମ୍ କରୁଛି। ଏଭଳି ଏକ ଘଟଣା ସମସ୍ତ ଯେତେ ଅପରାଧିକ ଘଟଣା ଘଟୁଛି, ରାଜନୈତିକ ଅପରାଧୀ ଘଟଣାରେ ମଧ୍ୟ ସମ୍ପୃକ୍ତି ହେଉଛି। ଆମେ ଯଦି ଦେଖିବା ତାହେଲେ 2022-23 ମସିହାର ଯଦି NCRB report ଦେଖିବା, ତାହେଲେ ଓଡ଼ିଶା କ୍ରାଇମ୍ରେ ଯେଉଁମାନଙ୍କୁ କ୍ରାଇମ୍ ବିଭାଗ ଏବଂ ଗୃହ ବିଭାଗ ଧରୁଛି, ସେଥିରେ ସେମାନଙ୍କୁ ନ୍ୟାୟ ମିଳିବା କ୍ଷେତ୍ରରେ ମାତ୍ର 5.7% ରହିଛି। ଏଭଳି ଏକ ସ୍ପର୍ଶକାତର ଘଟଣା ଯାହାକି ଆପଣଙ୍କର ଏହାକୁ ଶ୍ୱେତପତ୍ରରେ ମଧ୍ୟ ପ୍ରକାଶ କରିବା ପାଇଁ ଆମେ ଦାବି କଲା ପରେ ମଧ୍ୟ ଏଥିରେ ରାଜ୍ୟ ସରକାର ପଛଘୁଞ୍ଚା ଦେଉଛନ୍ତି। ଆପଣଙ୍କର କୁନ୍ଦୁଲି ପୀଡ଼ିତାଠୁ ଆରମ୍ଭ କରିକିରି ଶିଶୁ ପରୀର ଯେଉଁ ଅପହରଣ ଏବଂ ତାକୁ ହତ୍ୟା କରିବା, ଆପଣଙ୍କର ମମିତା ମେହେର କେସ୍, ଆପଣଙ୍କର ମାହାଙ୍ଗାର ଡବଲ ମର୍ଡ଼ର କେସ୍ ଏବଂ ତା ସହିତ ଆପଣଙ୍କର ଯେଉଁ ନିମାପଡ଼ାର ଯେଉଁ ଧର୍ମେନ୍ଦ୍ର ସାହୁର ଆତ୍ମହତ୍ୟା ଏବଂ ମମିତା ମେହେରର ଯେଉଁ ଘଟଣା ଘଟିଲା, ଏବେ ଯେଉଁ ମୁଖ୍ୟ ଆସାମୀ ଗୋବିନ୍ଦ ସାହୁ କୋର୍ଟର କଷ୍ଟଡି ଭିତରେ ଥିବା ପରେ ପରିସ୍ଥିତି ଭିତରେ କିଭଳି ଭାବରେ ସେ ଆତ୍ମହତ୍ୟା କଲେ ଏବଂ ତାଙ୍କର ସୁଇସାଇଡ଼ ନୋଟ୍କୁ ବି ଏପର୍ଯ୍ୟନ୍ତ ପର୍ଦ୍ଦାଫାଶ କରାଯାଇ ପାରିଲା ନାହିଁ। ସମ୍ପୂର୍ଣ୍ଣ ଭାବରେ ଆଜି କ୍ରାଇମ୍ ବ୍ରାଞ୍ଚ ନିଜେ କ୍ରାଇମ୍ କରିବାର ଏ ଯେଉଁ ଘଟଣାକ୍ରମ ଯେଉଁ ଘଟୁଛି, ତାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଏ ବାବଦରେ ସ୍ୱତନ୍ତ୍ର ଭାବରେ ଏକ ଅଧିବେଶନ ଡାକିବା ପାଇଁ ଆମେ ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛୁ ଏବଂ ମହାମହିମ ରାଜ୍ୟପାଳଙ୍କ ନିକଟରେ ଆମେ ଦାବି ରଖିଛୁ ଯେ ଏହାକୁ ବିଚାର କରିକି ସ୍ୱତନ୍ତ୍ର ଅଧିବେଶନ ଡକାଯାଉ ଏବଂ ତା ଉପରେ ସ୍ୱତନ୍ତ୍ର ଭାବରେ ଆଲୋଚନା କରାଯାଉ।